ହ୍ୟାଲୋ ଫ୍ରେଣ୍ଡ, ଜିଏଚ୍ ନଲେଜ ପ୍ରୋକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ଏକ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ଆଶା କରୁଛି ତୁମମାନଙ୍କୁ ବହୁତ ଭଲ ଲାଗିବ ଏଇ ଟପିକ୍। ନୂଆ ନୂଆ ଜିନିଷ କିଛି ଶିଖିବାକୁ ମିଳିବ, କିଛି ନୂଆ ନୂଆ ଜିନିଷ ଜାଣିପାରିବେ ତାହା ବିଷୟରେ। ତ ଆମେମାନେ ଆଲୋଚନା କରିବା ଆଜି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ, ଦଶମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ଭୂଗୋଳର ଏହି ଟପିକ୍ ଉପରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆମେ ଇତିହାସକୁ ଟିକେ ଆଲୋଚନା କରିବା। ଯେତେବେଳେ ଲୋକମାନେ ଗୋଟିଏ ଜାଗାରେ ରହୁଥିଲେ ନଦୀ କୂଳରେ, ସଭ୍ୟତାର ଅଭ୍ୟୁଦୟ ନଦୀ କୂଳକୁ ହିଁ କୁହାଯାଏ, ଏନ୍ତୁଡ଼ିଶାଳା ନଦୀ କୂଳକୁ କୁହାଯାଏ। ଲୋକମାନେ ଏକତ୍ରିତ ହେଇକି ରହିବାକୁ ଲାଗିଲେ ଏବଂ କୃଷି କାର୍ଯ୍ୟ କରିଲେ ଏବଂ ଯେତେବେଳେ ଏକତ୍ରିତ ହେଇ ରହିବାକୁ ଲାଗିଲେ, ନିର୍ଭରଶୀଳତା ବଢ଼ିଲା। ଏହି କୃଷିଜାତ ସାମଗ୍ରୀକୁ ସେମାନେ ଅନ୍ୟ ଜାଗାକୁ ନେଲେ ଏବଂ ଅନ୍ୟ ଜାଗାର କୃଷିଜାତ ସାମଗ୍ରୀକୁ ନିଜ ବ୍ୟବହାର ପାଇଁ ଆଣିଲେ। ତ ଏହିପରି ଭାବରେ ଆମେ ଯଦି ଦେଖିବା ମହଞ୍ଜୋଦାଡ଼ୋ ଏବଂ ହରପ୍ପା ସଭ୍ୟତାର ଇତିହାସ, ସେଥିରୁ ଜଣାପଡ଼େ କି ବଜାର ଲାଗୁଥିଲା, ଲୋକମାନେ ନିଜର କୃଷିଜାତ ସାମଗ୍ରୀକୁ ନେଉଥିଲେ ଏବଂ ଏକ୍ସଚେଞ୍ଜ କରିକି ଅନ୍ୟ ସାମଗ୍ରୀ ନିଜ ପାଇଁ ଆଣୁଥିଲେ, ଯାହାକୁ ପଣ୍ୟ ବିନିମୟ ପଦ୍ଧତି କୁହାଯାଉଥିଲା। ଦ୍ରବ୍ୟ ସହିତ ଦ୍ରବ୍ୟର ବିନିମୟ ପଦ୍ଧତିକୁ ପଣ୍ୟ ବିନିମୟ ପଦ୍ଧତି କୁହାଯାଉଥିଲା। ତ ଧୀରେ ଧୀରେ ଯେତେବେଳେ ସଭ୍ୟତାର ଅଗ୍ରଗତି ହେଲା, ତ ଲୋକମାନେ ଏହି ପରିବହନ ପାଇଁ, ତ ସର୍ବପୁରାତନ କାଳରେ ଆମେ ଯଦି ଦେଖିବା, ତ ଲୋକମାନେ ପ୍ରଥମେ ନିଜ ମୁଣ୍ଡରେ ବା କାନ୍ଧରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଜିନିଷପତ୍ର ନେଉଥିଲେ। ପିଲାମାନଙ୍କୁ ମୁଣ୍ଡରେ ବା କାନ୍ଧରେ ଲଦିକି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଥିଲେ, ଜିନିଷପତ୍ର ନେଉଥିଲେ। ତ ଧୀରେ ଧୀରେ କ'ଣ ହେଲା ନା ଲୋକମାନେ କିଛି ଭାରବାହୀ ପଶୁମାନଙ୍କ ଉପରେ ପୁଣି ନିର୍ଭର କଲେ। କିଛି ଭାରବାହୀ ପଶୁମାନଙ୍କ ପିଠିରେ, ଯେମିତି ମଇଁଷି ହଉ, ବଳଦ, ଗଧ, ଘୋଡ଼ା ଇତ୍ୟାଦିଙ୍କ ପିଠିରେ ରଖିକି ଗୋଟିଏ ଜାଗାରୁ ଜିନିଷପତ୍ର ଅନ୍ୟ ଜାଗାକୁ ନେଇପାରିଲେ। ତାପରେ ଯେତେବେଳେ ଚକର ଉଦ୍ଭାବନ ହେଲା, ତୁମେ ଏହାର ଇତିହାସ ଜାଣିଥିବ। ଯେତେବେଳେ ଚକର ଉଦ୍ଭାବନ ହେଲା, ତାହାପରେ ଲୋକମାନେ ସେଇ ଭାରବାହୀ ପଶୁମାନଙ୍କୁ ବ୍ୟବହାର କରି ଚକ ସାହାଯ୍ୟରେ ଗାଡ଼ିଟିଏ ତିଆରି କଲେ ଏବଂ ଦୂର ପର୍ଯ୍ୟନ୍ତ ବା କମ୍ ଦୂର ପର୍ଯ୍ୟନ୍ତ ନିଜର ଜିନିଷପତ୍ରକୁ ନେଇପାରିଲେ। କିନ୍ତୁ ଆଧୁନିକ ଯୁଗରେ ପରିବହନ ସମ୍ପୂର୍ଣ୍ଣ ଭାବରେ କ'ଣ ହେଉଛି ନା ଶକ୍ତି ଚାଳିତ ଯନ୍ତ୍ର ଉପରେ ନିର୍ଭର କରୁଛି ଆଧୁନିକ ଯୁଗରେ। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ କିଛି ଜାଗାରେ ଏଇଭଳି ଟ୍ରଲି ହେଉ, ରିକ୍ସା ହେଉ ଇତ୍ୟାଦି, ଏବଂ ଏବେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛୁ ଲୋକମାନେ ମୁଣ୍ଡରେ ବା କାନ୍ଧରେ ଭାର ନେଇକି ଯିବାର ଦେଖୁଛୁ। କିନ୍ତୁ ଆଧୁନିକ ଯୁଗରେ ଆମେ ବିଶେଷ ଭାବରେ ଦେଖୁ କି ପରିବହନ ହେଉଛି ଶକ୍ତି ଚାଳିତ ଯନ୍ତ୍ର ଉପରେ ନିର୍ଭର କରୁଅଛି। ତ ଆମେ ବର୍ତ୍ତମାନ ଡିସ୍କସ୍ କରିବା ଦଶମ ଜୋଗ୍ରାଫି ଅଷ୍ଟମ ଅଧ୍ୟାୟର ଏହି ବିଷୟଟିକୁ, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ତ ଦେଶ ଭିତରେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଦେଶ ଭିତରେ ଥିବା ସମସ୍ତ ପ୍ରକାର ସମ୍ବଳର ବିନିଯୋଗକୁ କ'ଣ କୁହାଯାଏ ନା ଆଧାରିକ ସଂରଚନା କୁହାଯାଏ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାର ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ ଏବଂ ଏହି ଆଧାରିକ ସଂରଚନା ମଧ୍ୟରେ ଯେତେ ସମ୍ବଳ ରହିଲା, ସବୁ ହେଉଛି ଆଧାରିକ ସଂରଚନା। ଏବଂ ଏହା ଭିତରେ କିଛି ଉତ୍ତମ ଆଧାରିକ ସଂରଚନା ଅଛି, ଯେମିତି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏହା ଉପରେ ଆଜି ଆମେ ମାନେ କିଛି ଆଲୋଚନା କରିବା ଏବଂ ଏହି ବିଷୟଟିକୁ ମୁଁ ମଧ୍ୟ କିଛି ପାର୍ଟରେ ବିଭକ୍ତ କରିକି ତୁମମାନଙ୍କୁ ପଢ଼େଇବି। ଯେମିତି କୃଷି ବିଷୟକୁ ପାଞ୍ଚଟି ପାର୍ଟରେ ବିଭକ୍ତ କରିକି ତୁମମାନଙ୍କୁ ଆଲୋଚନା ମାଧ୍ୟମରେ ମୁଁ କହିଥିଲି କୃଷି ବିଷୟକୁ। ସେ ଲିଙ୍କ ଯଦି ତୁମେ ପାଇନାହ, ମୁଁ ଡେସ୍କ୍ରିପସନରେ କୃଷି ବିଷୟର ପାଞ୍ଚଟି ପାର୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି। ତୁମମାନେ ସେଠି କ୍ଲିକ୍ କରିକି ସେ ଲିଙ୍କ ପାଇପାରିବ ଏବଂ ସେ ବିଷୟଟିକୁ, କୃଷି ବିଷୟଟିକୁ ସମ୍ପୂର୍ଣ୍ଣ ବୁଝିପାରିବ। ତ ଆଜି ଆମେମାନେ ଆଉ ଏକ ଟପିକ୍ ଡିସ୍କସ୍ କରୁଛୁ, ଯାହାର ନାଁ ହେଉଛି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ତ ଯଦି ପରିବହନ ଆମେ ପ୍ରଥମ ଦେଖିବା, ଏହାପରେ ଆମେ ଗୋଟେ ଗୋଟେ ପାର୍ଟରେ ଏମିତି ଆଲୋଚନା କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜିଏଚ୍ ନଲେଜ ପ୍ରୋ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଯେବେ ଆଣେ, ଏହାର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ କତିରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ତ ପ୍ରଥମେ ପରିବହନ ଆଲୋଚନା କରିବା। ତ ଏଇ ପରିବହନର ମାଧ୍ୟମ ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ଜାଣିଛୁ ଶକ୍ତିଚାଳିତ ଯନ୍ତ୍ର ଉପରେ ନିର୍ଭର କରି ପରିବହନ ହୋଇଥାଏ ଏବଂ ଏହି ପରିବହନକୁ ମୁଖ୍ୟତଃ ତିନି ପ୍ରକାର ପରିବହନ ହୋଇଥାଏ। ଗୋଟିଏ ହେଉଛି ସ୍ଥଳପଥ ଦ୍ୱାରା ପରିବହନ ବହନ ହୋଇଥାଏ, ଆଉ ଗୋଟିଏ ଜଳପଥ ଦ୍ୱାରା ପରିବହନ ହୋଇଥାଏ ଏବଂ ଆଉ ଗୋଟିଏ ହେଉଛି ଆକାଶ ପଥ ଦ୍ୱାରା ପରିବହନ ହେଇଥାଏ। ତ ଆମେ ଗୋଟିଏ ଗୋଟେ ଆଲୋଚନା କରିବା, ପୁଣି ନେକ୍ସଟ ପାର୍ଟରେ ଆଲୋଚନା କରିବା। ଏବଂ ପ୍ରଥମ ପାର୍ଟଟି ସଡ଼କ ପଥ ଦ୍ୱାରା ପରିବହନ, ସ୍ଥଳପଥ, ସଡ଼କ ପଥ ଦ୍ୱାରା ପରିବହନ ବର୍ତ୍ତମାନ ଆମେ ଆଲୋଚନା କରିବା। ଏବଂ ଏହାପରେ ଯେମିତି କୃଷି ବିଷୟରେ ଆମେ କିଛି ପଏଣ୍ଟ ଆଲୋଚନା କଲା ପରେ ପୁନଶ୍ଚ ବହିରୁ ଗୋଟିଏ ଗୋଟିଏ ଲାଇନ୍ ଆଲୋଚନା କରିଥିଲୁ, ଏଠି ମଧ୍ୟ ଠିକ୍ ସେଇଭଳି ଭାବରେ ଏଇ ବିଷୟରେ ମୁଁ କିଛି ପଏଣ୍ଟ ଆଲୋଚନା କରୁଛି, ତାପରେ ଆମେ ବହିରୁ ପୁଣି ଆଲୋଚନା କରିବା। ତ ପରିବହନ ଯୋଗାଯୋଗ ବାଣିଜ୍ୟରେ ପ୍ରଥମେ ପରିବହନରେ ପରିବହନ ତିନି ଭାଗରେ, ଯେମିତି ସ୍ଥଳ ପଥ ଦ୍ୱାରା ହୁଏ, ଜଳପଥ ଦ୍ୱାରା ହୁଏ ଏବଂ ଆକାଶ ପଥ ଦ୍ୱାରା ହୁଏ। ତ ପ୍ରଥମେ ଆଲୋଚନା କରିବା ସ୍ଥଳପଥ ଦ୍ୱାରା। ସ୍ଥଳପଥ ଦ୍ୱାରା ପୁନଶ୍ଚ ତିନି ଭାଗରେ, ସଡ଼କ ପଥ ଦ୍ୱାରା ହୁଏ ପରିବହନ, ରେଳପଥ ଟ୍ରେନ୍ ଲାଇନ୍ ଦ୍ୱାରା ହୁଏ ଏବଂ ପାଇପ୍ ଲାଇନ୍ ଦ୍ୱାରା ମଧ୍ୟ କିଛି ପରିବର୍ତ୍ତନ ହୁଏ। ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ଏହାଦ୍ୱାରା ଜଳପଥ, ଯେମିତି ଆନ୍ତଃସ୍ଥଳୀୟ ଜଳପଥ ଏବଂ ସାଗର ମହାସାଗରୀୟ ଜଳପଥ, ସେମିତି ଆକାଶ ପଥ ଦ୍ୱାରା ଘରୋଇ ଏବଂ ଆନ୍ତର୍ଜାତିକ। ତ ବାଣିଜ୍ୟ କାରବାର, ତାପରେ ଯୋଗାଯୋଗ ଇତ୍ୟାଦି ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଜି ପରିବହନର ସ୍ଥଳପଥ ଦ୍ୱାରା ହେଉଥିବା ସଡ଼କ ପଥ, ସ୍ଥଳପଥ ଦ୍ୱାରା ଏହି ସଡ଼କ ପଥ ଉପରେ ଆମେ ପ୍ରଥମେ ଆଲୋଚନା କରିବା। ତ ପରିବହନ ହେଉଛି ଉତ୍ପାଦନ ଏବଂ ଉପଭୋଗ। ଆମେ ଗୋଟିଏ ଜିନିଷକୁ ଉତ୍ପାଦନ କରୁଛୁ ଏବଂ ଉପଭୋକ୍ତାମାନଙ୍କ କତିରେ, ଖାଉଟିମାନଙ୍କ କତିରେ ପହଞ୍ଚିବା ପାଇଁ ଯେଉଁ ପ୍ରକ୍ରିୟାକରଣ ହୁଏ, ତାହା ହିଁ ହେଉଛି ପରିବହନ। ତ ପରିବହନ କହିବାକୁ ଗଲେ ଯାତ୍ରୀ ଏବଂ ଅନ୍ୟାନ୍ୟ ଜିନିଷକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ହେଇଥାଏ, ଆମେ ତାହାକୁ ପରିବହନ କହିଥାଉ। ମନେ ରହିଲା? ଯାତ୍ରୀ ଏବଂ ଅନ୍ୟାନ୍ୟ ଜିନିଷକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ହେଇଥାଏ, ଆମେ ତାହାକୁ ପରିବହନ କହିଥାଉ। ତ ଉତ୍ତମ ପରିବହନ ଶକ୍ତିଚାଳିତ ଯନ୍ତ୍ର ଦ୍ୱାରା ଅତି ଶୀଘ୍ର ମାତ୍ରା ଅତି ଶୀଘ୍ର ହେଇପାରେ। ଏହା ଖାଉଟି ଏବଂ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ରକ୍ଷା କରିଥାଏ। ଆମେ ଏକ୍ଜାମ୍ପଲ୍ ନେବା, ଧର ଆମେ କୃଷି କାର୍ଯ୍ୟରେ ଉତ୍ପାଦନ କରୁଛୁ, କୃଷି କାର୍ଯ୍ୟରେ ଆମେ ଧାନ ଉତ୍ପାଦନ କରୁଛୁ, ମକା ଉତ୍ପାଦନ କରୁଛୁ। ତ ଆମେ ଡାଇରେକ୍ଟ ତ ଧାନକୁ ଖାଉନାହୁଁ। ତେଣୁ ଧାନ କ'ଣ ହେଉଛି ନା କୃଷି କ୍ଷେତ୍ରରୁ ମେସିନ୍ ପର୍ଯ୍ୟନ୍ତ ଯିବା ପାଇଁ, ଯେଉଁ ମେସିନ୍ରେ ଧାନରୁ ଚାଉଳ ବାହାର କରାଯାଏ ବା ମକାରୁ ମକା ଗୁଣ୍ଡ କରାଯାଏ, ତ ସେ ପର୍ଯ୍ୟନ୍ତ ଯିବା ପାଇଁ ଆମେ ପରିବହନର ସାହାଯ୍ୟ ନେଇଥାଉ। ଯେତେବେଳେ ଏହାର ପ୍ରକ୍ରିୟାକରଣ ହେଇକି ସେ ମକା ଗୁଣ୍ଡ ହେଉ ବା ଧାନରୁ ଚାଉଳ ବାହାରେ, ତାହାପରେ ସେ ଶିଳ୍ପ କ୍ଷେତ୍ରରୁ ସେ ଜାଗାରୁ ବଜାର ବିଜନେସ୍ କରିବା ପାଇଁ ବଜାର ପର୍ଯ୍ୟନ୍ତ ନେଇଥାଉ, ପୁଣି ଆମକୁ ପରିବହନର ଦରକାର ପଡ଼େ। ତ ଆଧୁନିକ ଯୁଗରେ ପରିବହନର ଗୁରୁତ୍ୱପୂର୍ଣ୍ଣ ଅତି ରହିଛି। ଯେମିତି ଏକ୍ଜାମ୍ପଲ୍ ମାଧ୍ୟମରେ କୁହାଯାଇଛି କି ଆମ ଶରୀରରେ ରକ୍ତ ସଞ୍ଚାଳନର ଭୂମିକା ଯାହା, ଦେଶର ଅର୍ଥନୀତି କ୍ଷେତ୍ରରେ ପରିବହନର ଭୂମିକା ସେଇଆ। ଯେମିତି ରକ୍ତ ସଞ୍ଚାଳନ ବିନା ଆମେ ବଞ୍ଚିବା ଅସମ୍ଭବ, ସେମିତି ଯଦି ପରିବହନ ହେଇ ନପାରିବ ତ ଦେଶର ଅର୍ଥନୀତି ମଧ୍ୟ ବିକାଶ କରିପାରିବ ନାହିଁ। ତ ପରିବହନର ମୁଖ୍ୟତଃ କେତୋଟି ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଯେମିତି କୃଷି କ୍ଷେତ୍ରରୁ ଏହା ଖାଉଟି ଏବଂ ଉତ୍ପାଦନ ଏବଂ ଉପଭୋକ୍ତା ମଧ୍ୟରେ ସଂଯୋଗ ରକ୍ଷା କରେ। ଏହି ପରିବହନ ଦ୍ୱାରା ଆଉ କ'ଣ ଫାଇଦା ହେଇପାରିଲା ନା ଏହି ପରିବହନ ଦ୍ୱାରା ମାଳଭୂମି ଅଞ୍ଚଳରେ, ଖଣି ଅଞ୍ଚଳରେ ରହିଥିବା ଅବ୍ୟବହୃତ ସମ୍ବଳର ବିକାଶ ହେଇପାରିଲା ଏବଂ ବିନିଯୋଗ ହେଇପାରିଲା। ପରିବହନ ମାଧ୍ୟମରେ ଆମେ କ'ଣ କଲୁ ନା ବିଭିନ୍ନ ମାଳଭୂମି ଅଞ୍ଚଳରେ ଯେଉଁ ଖଣି ଅଞ୍ଚଳ ଅଛି, ସେଠୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ହେଲା ଏବଂ ପରିବହନ ମାଧ୍ୟମରେ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନା ଶିଳ୍ପ କ୍ଷେତ୍ର ପର୍ଯ୍ୟନ୍ତ ପହଞ୍ଚି ପାରିଲା। ପରିବହନ ମାଧ୍ୟମରେ କଞ୍ଚାମାଲ ପହଞ୍ଚି ପାରିଲା। ପରିବହନ ମାଧ୍ୟମରେ ଶିଳ୍ପ କ୍ଷେତ୍ର ପାଇଁ ଯେଉଁ ଜିନିଷ ଦରକାର, ଯେଉଁ ମେସିନ୍ ସାହାଯ୍ୟରେ ପ୍ରକ୍ରିୟାକରଣ କରାଯିବ, ମେସିନ୍ ସାହାଯ୍ୟରେ ଲୁହା ଗୁଣ୍ଡରୁ ଯେମିତି ମେଲ୍ଟ କରିକି ଲୁହା ଉତ୍ପାଦନ କରାଯିବ, ପୁଣି ସେ ଲୁହାରୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି କରାଯିବ, ତ ଯେଉଁ ଯନ୍ତ୍ର, ଯେଉଁ ମେସିନ୍ର ଦରକାର, ତାହା ମଧ୍ୟ ପରିବହନ ମାଧ୍ୟମରେ ଆସିଲା। କେଉଁ ପର୍ଯ୍ୟନ୍ତ? ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଶିଳ୍ପ ପର୍ଯ୍ୟନ୍ତ। ଏବଂ କଞ୍ଚାମାଲ ବିଭିନ୍ନ ଖଣି ଅଞ୍ଚଳରୁ କଞ୍ଚାମାଲ ଆସିଲା ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, କାହା ମାଧ୍ୟମରେ? ସେଇ ପରିବହନ ମାଧ୍ୟମରେ। ତାପରେ ଏହାର ପ୍ରକ୍ରିୟାକରଣ ହେଲା। ପ୍ରକ୍ରିୟାକରଣ ହେଲା ପରେ ଯେଉଁ ଉତ୍ପାଦନ ହେଲା, ଯେଉଁ ପ୍ରଡକ୍ଟ ତିଆରି ହେଲା, ତାହାକୁ ସେ ପ୍ରଡକ୍ଟ ସେଇ ଖଣି ଅଞ୍ଚଳରେ ବିକ୍ରି ହେଇପାରିବନି, ତା ପାଇଁ ବଜାର ଦରକାର। ତ ସେଠୁ ବାଣିଜ୍ୟ କରିବା ପାଇଁ ବଜାର ପର୍ଯ୍ୟନ୍ତ ଆମେ ଯେତେବେଳେ ନେଇକି ଗଲୁ, ତାହା ମଧ୍ୟ ସେଇ ପରିବହନ ମାଧ୍ୟମରେ। ତ ପରିବହନ ମାଧ୍ୟମରେ କ'ଣ ହେଲା ନା ବିଭିନ୍ନ ଜାଗାରେ ଥିବା ଅବ୍ୟବହୃତ ସମ୍ବଳର ବିକାଶ ହେଇପାରିଲା ଏବଂ ତାର ୟୁଟିଲାଇଜ୍ ଏବଂ ବିନିଯୋଗ ମଧ୍ୟ ହେଇପାରିଲା। ତ ପରିବହନ ମାଧ୍ୟମରେ ଏଇ ସୁବିଧା ମିଳିପାରିଲା। ଆଉ ପରିବହନ ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ଅଛି। ଯେମିତି ଆମେ ଜାଣିଛୁ, ଦେଶର ସେନାବାହିନୀ ଯେତେବେଳେ ଯୁଦ୍ଧ ସମୟ ଆସେ, ଆମେ ବର୍ଡ଼ର ପର୍ଯ୍ୟନ୍ତ ସେନାବାହିନୀକୁ ସେଇ ପରିବହନ ମାଧ୍ୟମରେ ଯାଆନ୍ତି ସେନାବାହିନୀ ମାନେ। ଯୁଦ୍ଧ ଅସ୍ତ୍ର ପରିବହନ ମାଧ୍ୟମରେ ଯାଏ, ବିଭିନ୍ନ ଟ୍ରକରେ ହଉ, ବିଭିନ୍ନ ଟ୍ୟାଙ୍କର ଇତ୍ୟାଦି ସବୁ ସେ ପରିବହନ ମାଧ୍ୟମରେ ଯାଏ। ସେ ଟ୍ରେନ୍ ଲାଇନ୍ ହଉ ବା ସଡ଼କ ପଥ ହଉ, ଯେଉଁ ଯେଉଁ ପ୍ରକାର ହଉ, କିନ୍ତୁ ପରିବହନ ମାଧ୍ୟମରେ ଯୁଦ୍ଧାସ୍ତ୍ର ପହଞ୍ଚେ, ସେନାବାହିନୀ ମଧ୍ୟ ଯାଆନ୍ତି, ଖାଦ୍ୟ ସାମଗ୍ରୀ ତାଙ୍କ ପାଇଁ ଯାଏ। ତ ଏହା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆମେ ଦେଖିବା ଯଦି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଯେମିତି ତୁମମାନେ ଫନି, ଫାଇଲିନ୍, ହୁଦହୁଦ ଇତ୍ୟାଦି ବାତ୍ୟା ବିଷୟରେ, ସାଇକ୍ଲୋନ୍ ବିଷୟରେ ଜାଣିଥିବ। ତ ଯେତେବେଳେ ଏହି ପ୍ରାକୃତିକ ବିପର୍ଯ୍ୟୟ କୌଣସି ସ୍ଥାନରେ ଆସେ, ସେ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେ ଅଞ୍ଚଳରେ ରିଲିଫ ଯୋଗାଇବା ପାଇଁ, ଖାଦ୍ୟ ସାମଗ୍ରୀ, ପାନୀୟ ଜଳ ଯୋଗାଇବା ପାଇଁ ଏହି ପରିବହନ ହିଁ ସେ ଅଞ୍ଚଳ ପାଇଁ କ'ଣ ହୋଇଥାଏ ନା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପରିବହନ ମାଧ୍ୟମରେ ଆବୁ ସବୁ ଜିନିଷ ପହଞ୍ଚେଇଥାଉ। ତ ସାଧାରଣ ବଣ୍ଟନ ବ୍ୟବସ୍ଥା ଉତ୍ପାଦନ ଠାରୁ ଉପଭୋକ୍ତାମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏହି ପରିବହନ ଗୁରୁତ୍ୱ ରହୁଛି। ଏବଂ ଆଧୁନିକ ଯୁଗରେ ଆମେ କ'ଣ କରୁଛୁ ନା ଶକ୍ତି ଚାଳିତ ଯନ୍ତ୍ର, ପ୍ରଥମେ ଟ୍ରଲି ସାହାଯ୍ୟରେ, ରିକ୍ସା ସାହାଯ୍ୟରେ, ତା ପୂର୍ବରୁ କେମିତି କାନ୍ଧରେ ମୁଣ୍ଡରେ ନେଉଥିଲୁ ତାହା ମୁଁ ବର୍ଣ୍ଣନା କରିଛି। ତ ଏହିପରି ଭାବରେ କ'ଣ ହେଉଛି ନା ପରିବହନ ହେଇପାରୁଛି। ତ ପରିବହନରେ ଆମେ ପ୍ରଥମେ ଦେଖୁଛୁ ସ୍ଥଳପଥ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଉଛି: ସଡ଼କ ପଥ, ରେଳପଥ ଏବଂ ପାଇପଲାଇନ୍। ତ ଆମେ ସଡ଼କ ପଥ ଉପରେ କିଛି ବର୍ତ୍ତମାନ ଆଲୋଚନା କରିବା। ତ ସଡ଼କ ପଥ, ଭାରତ ସଭ୍ୟତାରେ ସଡ଼କ ପଥର ଉନ୍ନତି ଏବଂ ସଡ଼କ ପଥର ନିର୍ମାଣ ବହୁ ପୁରାତନ କାଳରୁ ହେଇ ଆସିଅଛି। ଆମେ ଯଦି ମହଞ୍ଜୋଦାଡ଼ୋ ଏବଂ ହରପ୍ପା ସଭ୍ୟତା ବିଷୟରେ ଆଲୋଚନା କରିବା, ଅତି ପୁରାତନ ଭାରତ ସଭ୍ୟତା ବିଷୟରେ ଆଲୋଚନା କରିବା, ତ ଆମେମାନେ ଜାଣିପାରିବା ସେ ସମୟରେ ସଡ଼କ ପଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଧୀରେ ଧୀରେ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଅଶୋକ ସମ୍ରାଟ ମଧ୍ୟ ଏହି ସଡ଼କ ପଥର ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇଥିଲେ ଏବଂ ଧୀରେ ଧୀରେ ସଭ୍ୟତାର ଅଗ୍ରଗତି ଘଟିଲା। ମୋଗଲ ଶାସନ କାଳରେ ଭାରତରେ ଉନ୍ନତ ଉତ୍ତମ ମାନର ସଡ଼କ ପଥ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନ ସଡ଼କ ପଥ ମଧ୍ୟ ତାହାକୁ ଅନୁସରଣ କରାଯାଇ ବର୍ତ୍ତମାନ ସଡ଼କ ପଥ ନିର୍ମାଣ କରାଯାଉଛି। ଗୋଟିଏ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ମୋଗଲ ଶାସନ କାଳରେ, ଶେର ଶାହଙ୍କ ଶାସନ କାଳରେ ଭାରତର କଲିକତା ଠାରୁ ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଗତ ପେଶାୱାର ପର୍ଯ୍ୟନ୍ତ ଏକ ସଡ଼କ ପଥ ନିର୍ମାଣ କରାଯାଇଥିଲା, ଯାହାକୁ ଜିଟି ରୋଡ଼ କୁହାଯାଉଥିଲା, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାଯାଉଥିଲା। ଏହା ବହୁ ସର୍ବପୁରାତନ ପଥ, ଯାହା କଲିକତା ଠାରୁ କେଉଁ ପର୍ଯ୍ୟନ୍ତ ହେଇଥିଲା ନା ପେଶାୱାର ପର୍ଯ୍ୟନ୍ତ। ପେଶାୱାର ବର୍ତ୍ତମାନ ହେଉଛି ପାକିସ୍ତାନରେ ଅନ୍ତର୍ଗତ। ଏହାକୁ ଜିଟି ରୋଡ଼ କୁହାଯାଉଥିଲା, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାଯାଉଥିଲା। ତ ଯାହା ହଉ, ସଭ୍ୟତାର ଅଗ୍ରଗତି ଘଟି ଚାଲିଲା ଏବଂ ପରିବହନ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ଆସିପାରିଲା। ବର୍ତ୍ତମାନ ତୁମେ ଦେଖୁଥିବା ପରିବହନ ବ୍ୟବସ୍ଥା, ରାସ୍ତାଘାଟ କେଉଁଭଳି ଭାବରେ ନିର୍ମାଣ ହୋଇଥାଏ। ଆଉ ଏକ ଜିନିଷ ମନେ ରଖ, ଏହାପରେ ମୁଁ ବାର ବାର କହୁଛି, ଏହାପରେ ବହିରୁ ଆମେ ଗୋଟେ ଗୋଟେ ଲାଇନ୍ ମଧ୍ୟ ଆଲୋଚନା କରିବା। କେବଳ ଏହି ଆଲୋଚନା ମାଧ୍ୟମରେ ତୁମେ ବହୁତ ଜିନିଷ ଜାଣିପାରିଲ, କିନ୍ତୁ ବହିରେ ଆଉ ଯଦି କିଛି ପଏଣ୍ଟ ଛାଡ଼ି ଯାଇଥିବ, ତ ସେ ଲାଇନ୍ ମଧ୍ୟ ଆମେ ଆଲୋଚନା କରିବା। ଯେମିତି କୃଷି ବିଷୟରେ ଆଲୋଚନା କରିଥିଲୁ, ତ କୃଷି ବିଷୟର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ପାଞ୍ଚଟି ପାର୍ଟରେ ଡିଭାଇଡ୍ କରି ଆମେ ଆଲୋଚନା କରିଥିଲୁ। ସେ ଲିଙ୍କ କ୍ଲିକ୍ କରିକି ତୁମମାନେ କୃଷି ବିଷୟଟିକୁ ସମ୍ପୂର୍ଣ୍ଣ ଦେଖିପାରିବ। ତ ଏଇ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ହେଇଥିଲା, ତାପରେ ସଭ୍ୟତାର ଅଗ୍ରଗତି ସହିତ ଆମେମାନେ ସଡ଼କ ପଥ ନିର୍ମାଣ କରିଚାଲିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତର ଜନସଂଖ୍ୟା ତୁଳନାରେ, ମାଲ ପରିବହନ ତୁଳନାରେ ଜନସଂଖ୍ୟା ଯେତେ ଅଛି ଭାରତର, ତାହା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରିବହନ ଯଥେଷ୍ଟ ନୁହେଁ। ତ ଆହୁରି ରୋଡ଼ ରାସ୍ତା ଏଇ କମ୍ୟୁନିକେସନ୍ ହେବାର ଦରକାର ଅଛି। ତ ଭାରତରେ ବର୍ତ୍ତମାନ ସଡ଼କ ପଥର ଦୈର୍ଘ୍ୟ ହେଉଛି 59,32,000 କିଲୋମିଟର। 59,32,000 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ସଡ଼କ ପଥରେ ଉଭୟ କଚ୍ଚା ସଡ଼କ ଏବଂ ପକ୍କା ସଡ଼କ ଅନ୍ତର୍ଭୁକ୍ତ। ଆଉ ଏକ ଜିନିଷ ମୁଁ ଟିକେ 2 ମିନିଟ୍ରେ ଆଉ ଗୋଟେ ଜିନିଷ କହିଦେଉଛି, ତାହା ଉପରେ ଆମେ ବହିରୁ ଡିସ୍କସ୍ କରିବା। ଏହି କଚ୍ଚା ଏବଂ ପକ୍କା ସଡ଼କ ନିର୍ମାଣ ହେଇଛି। ଆମେ ଯଦି ବହୁ ଦୂର ପର୍ଯ୍ୟନ୍ତ କୌଣସି ଜିନିଷପତ୍ର ଏବଂ ଯାତ୍ରୀ ପରିବହନ କରିଥାଉ, ତ ଆମେ ବିଶେଷ କରି ରେଳପଥ ଉପରେ, ଟ୍ରେନ୍ ଉପରେ ଆମେ ଡିପେଣ୍ଡ କରିଥାଉ। କିନ୍ତୁ କମ୍ ଦୂର ପର୍ଯ୍ୟନ୍ତ ଯଦି ହୁଏ, ତାହେଲେ ଆମେ ସଡ଼କ ପଥ ଉପରେ ଡିପେଣ୍ଡ କରିଥାଉ ବେଶୀ ମାତ୍ରାରେ। କିନ୍ତୁ ବହୁ ଦୂର ପର୍ଯ୍ୟନ୍ତ ଆମେ ମଧ୍ୟ ସଡ଼କ ପଥରେ ଯାଇଥାଉ, କମ୍ ଦୂର ପର୍ଯ୍ୟନ୍ତ ମଧ୍ୟ ରେଳପଥରେ ଯାଇଥାଉ। କିନ୍ତୁ ବେସିକାଲି କ'ଣ ହୁଏ ନା ଆମେ ଦୂର ପର୍ଯ୍ୟନ୍ତ କୌଣସି ସାମଗ୍ରୀ ବା ଯାତ୍ରୀ ପରିବହନ ପାଇଁ ଟ୍ରେନ୍ ଉପରେ ଆମେ ନିର୍ଭର କରିଥାଉ। ଏବଂ ଭାରତର ଅଧିକାଂଶ ଖଣି ଅଞ୍ଚଳରୁ ଉତ୍ତୋଳନ ହେଉଥିବା କ'ଣ ଅଛି ନା କଞ୍ଚାମାଲ, ଯେଉଁ ପ୍ରାକୃତିକ ସମ୍ବଳ ଅଛି, ତାହା ଅଧିକାଂଶ ପରିବହନ ଏଇ ଟ୍ରେନ୍ ଲାଇନ୍ ଦ୍ୱାରା ହେଇଥାଏ। କିନ୍ତୁ ଆମେ ଯଦି କିଛି ବାଟ ପର୍ଯ୍ୟନ୍ତ ଯିବାର ଅଛି, ଆମର କିଛି ବାଟ ପର୍ଯ୍ୟନ୍ତ ବିଜନେସ୍ କରିବା ପାଇଁ କୌଣସି ଜିନିଷ ନେବାର ଅଛି ବା ଏମିତି ଜିନିଷ ନେବାର ଅଛି ଯାହା ବହୁଦିନ ରହିପାରିବନି, ଯେମିତି ପରିବାପତ୍ର ବିଜନେସ୍ କରିବାର ଅଛି, ତ ଆମେ ବିଶେଷ କରି କାହା ଉପରେ ନିର୍ଭର କରିଥାଉ ନା ସଡ଼କ ପଥ ଉପରେ ନିର୍ଭର କରିଥାଉ।
କାହିଁକି ନା ଯଦି ବେଶୀ ଦିନ ରହିବ, ପରିବାପତ୍ର କ'ଣ ହେବ ନା ପଚି ସଢ଼ିଯିବ, ଆଉ ବ୍ୟବସାୟ କରିପାରିବନି ଠିକ୍ ଭାବରେ। ତେଣୁ ଆମେ ସଡ଼କ ପଥ ଉପରେ ନିର୍ଭର କରିଥାଉ ଏବଂ ଦୂର ପର୍ଯ୍ୟନ୍ତ ଯିବା ପାଇଁ ଆମେ କାହା ଉପରେ ନିର୍ଭର କରିଥାଉ ନା ରେଳପଥ ଉପରେ ନିର୍ଭର କରିଥାଉ। ତ ଏହା ଥିଲା ପରିବହନ। ଆମେ ନେକ୍ସଟ କ୍ଲାସ୍ ଆଲୋଚନା କରିବା ସଡ଼କ ପଥର ବର୍ଗୀକରଣ। ଭାରତରେ ଯେତେ ସଡ଼କ ପଥ ଅଛି, ତାହାକୁ ମୁଖ୍ୟତଃ 7 8ଟି ପଏଣ୍ଟରେ ଆମେ 7 8ଟି ପଏଣ୍ଟରେ ବର୍ଗୀକରଣ କରାଯାଇଛି। ତାହା ଉପରେ ଆମେ ନେକ୍ସଟ କ୍ଲାସ୍ ଭଲ ଭାବରେ ଆଲୋଚନା କରିବା। ତ ବର୍ତ୍ତମାନ ପାଇଁ ଆଲୋଚନା ଏତିକି। ଆମେ ବର୍ତ୍ତମାନ ବହିରୁ ଦେଖିବା, ଗୋଟିଏ ଗୋଟିଏ ଲାଇନ୍ ବିଷୟରେ ଆମେ ଆଲୋଚନା କରିବା ବହିରୁ। ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖନ୍ତୁ, ତାପରେ ବୁଝିପାରିବେ। ଆଲୋଚନା ମାଧ୍ୟମରେ କିଛି ପଏଣ୍ଟ ଆପଣମାନେ ବୁଝିପାରିଲେ, କିନ୍ତୁ ବହିରୁ ବର୍ତ୍ତମାନ ଆମେ ଗୋଟେ ଗୋଟେ ଲାଇନ୍ ଆଲୋଚନା କରିବା। ଏହି ପାର୍ଟ 1ରେ ଯାହା ବୁଝି ନ ହେବ, ତୁମମାନେ କମେଣ୍ଟ ବକ୍ସରେ ମୋତେ କହିବ ଏବଂ ପାର୍ଟ 1 ପରେ ପାର୍ଟ 2, ପାର୍ଟ 3 କେତେ ଗୋଟିଏ ପାର୍ଟରେ ଡିଭାଇଡ୍ କରିକି ଏହି ସମ୍ପୂର୍ଣ୍ଣ ବିଷୟଟିକୁ ଆଲୋଚନା କରିବି। ତ କୃଷିର ଲିଙ୍କ, କୃଷି ବିଷୟର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଉଦେଉଛି। ସେଠି କ୍ଲିକ୍ କରିକି କୃଷି ବିଷୟର ଲିଙ୍କ, କୃଷି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ତ ବର୍ତ୍ତମାନ ଆମେମାନେ ବହି ଉପରକୁ ଯିବା, ବହିରେ ଥିବା ଗୋଟେ ଗୋଟେ ଲାଇନକୁ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ମୁଁ ଆଶା କରୁଛି ଭଲ ଭାବରେ ବୁଝିପାରିବେ।
ତ ଆମେମାନେ ବର୍ତ୍ତମାନ ବହିରୁ ଗୋଟିଏ ଗୋଟିଏ ଲାଇନ୍ ବୁଝିବା ପାଇଁ ଚେଷ୍ଟା କରିବା। ବହୁତ ଜିନିଷ ମୁଁ ବୁଝେଇ ଦେଇଛି, ପ୍ରାୟ ଜିନିଷ ବୁଝେଇ ଦେଇଛି, କିନ୍ତୁ ତଥାପି ଆମେ ବହିରୁ ଗୋଟିଏ ଗୋଟିଏ ଲାଇନ୍ ଦେଖିଦେବା। ଦେଖ, ଅଷ୍ଟମ ଅଧ୍ୟାୟ, ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ ଏବଂ ଏହି ଆଧାରିକ ସଂରଚନା କିଛି ଉତ୍ତମ ଆଧାରିକ ସଂରଚନା ଅଛି, ଯେମିତି ପରିବହନ, ରେଳପଥ, ସଡ଼କ ପଥ, ବନ୍ଦର, ବିମାନ ଚଳାଚଳ ଇତ୍ୟାଦି। ଏହାପରେ ଯୋଗାଯୋଗ, ଟେଲିଫୋନ୍, ମୋବାଇଲ ଫୋନ୍, ଇଣ୍ଟରନେଟ୍, ଡାକ ସେବା ଇତ୍ୟାଦି, ଯାହା ମାଧ୍ୟମରେ ଆମେ ଯୋଗାଯୋଗ କରିପାରୁଛୁ। ଏବଂ ଆଧୁନିକ ଯୁଗରେ ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମ, ଯେମିତି ଫେସବୁକ୍, ହ୍ୱାଟ୍ସଅପ୍ ଇତ୍ୟାଦି ମଧ୍ୟ ଯୋଗାଯୋଗରେ ଅନ୍ତର୍ଗତ ଯାଉଛି। ଏବଂ ବିଦ୍ୟୁତ ପରିବହନ ଓ ବିତରଣ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ମଧ୍ୟ ନିର୍ଣ୍ଣାୟକ ଗ୍ରହଣ କରିଛି। ଏହା ସହିତ ବିଦ୍ୟୁତ ବିତରଣ, ବିଦ୍ୟୁତ ପରିବହନ ମଧ୍ୟ କ'ଣ ହେଉଛି, ଏହା ମଧ୍ୟ ନିର୍ଣ୍ଣାୟକ ଗ୍ରହଣ କରିଛି। କାରଣ ଆମେ ଜାଣିଛୁ ବିଦ୍ୟୁତ ବିନା ଆମେ କେମିତି ରହିବା, କ'ଣ ପ୍ରୋବ୍ଲେମ୍ ହେବ, ଆମେ ଏସବୁ ବିଷୟରେ ମଧ୍ୟ ଜାଣିଛୁ। ତ ପରିବହନ ବିଷୟରେ ପ୍ରଥମ ପଢ଼ିବା। ଭାରତ ଏକ ବିଶାଳ ଦେଶ। ସାମାଜିକ ସମ୍ବଳର ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତିର ରକ୍ଷା ପାଇଁ ପରିବହନ, ଯୋଗାଯୋଗ, ବାଣିଜ୍ୟ ଏକାନ୍ତ ଆବଶ୍ୟକ। ଆମର ବିଶାଳ ଦେଶରେ ଆମର କ'ଣ ହେଉଛି ନା ବିଭିନ୍ନ ପ୍ରକାର ସମ୍ବଳ ଅଛି, ଆର୍ଥିକ ପ୍ରଗତି ଆମର ତ୍ୱରାନ୍ୱିତ ହେଉଛି, ବଢ଼ିବାରେ ଲାଗିଛି ଏବଂ ପ୍ରତିରକ୍ଷା ବ୍ୟବସ୍ଥା, ଆମର ଦେଶର ସେନାବାହିନୀ, ପ୍ରତିରକ୍ଷା ବ୍ୟବସ୍ଥା ଏବଂ ଆଞ୍ଚଳିକ ସଂହତିର ରକ୍ଷା ପାଇଁ, ନିଜର ଭାବର ଆଦାନ ପ୍ରଦାନ ପାଇଁ, ଏକତାର ରକ୍ଷା ପାଇଁ ଏହି ପରିବହନ, ଯୋଗାଯୋଗ, ବାଣିଜ୍ୟ ହେଉଛି ଏକାନ୍ତ ଆବଶ୍ୟକ। ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପରିବହନ କୁହାଯାଏ। ମୁଁ ଭିଡ଼ିଓରେ କହିଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ସେ ଯାତ୍ରୀ ହେଉ ବା କୌଣସି ଜିନିଷପତ୍ର, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ କ'ଣ କୁହାଯାଏ ପ୍ରକ୍ରିୟାକୁ ନା ପରିବହନ କୁହାଯାଏ। ଏଗୁଡ଼ିକୁ ଯେଉଁଥିରେ ବହନ କରାଯାଏ, ତାହାକୁ ଯାନବାହନ କୁହାଯାଏ। ଅତୀତରେ ମଣିଷ ନିଜେ ନିଜର ଜିନିଷପତ୍ର ମୁଣ୍ଡରେ ବା କାନ୍ଧରେ ଭାର ସାହାଯ୍ୟରେ ବୋହି ନେଉଥିଲା। କାଳକ୍ରମେ ଗୃହପାଳିତ ପଶୁ ଯଥା ଗଧ, ଘୋଡ଼ା, ଖଚ୍ଚର, ବଳଦ, ମଇଁଷି ପ୍ରଭୃତି ଭାରବାହୀ ପଶୁ ଦ୍ୱାରା ବ୍ୟବହାର କରାଗଲା। ତାପରେ ଚକର ଉଦ୍ଭାବନ ପରେ ବଳଦ ଗାଡ଼ି, ଘୋଡ଼ା ଗାଡ଼ିରେ ମଧ୍ୟ ଜିନିଷପତ୍ର ବୋହି ନେଇପାରିଥିଲେ। ମୁଁ ବୁଝେଇଛି ଭିଡ଼ିଓରେ ଠିକ୍ ଭାବରେ ଏ ପଏଣ୍ଟଟିକୁ। ହଁ, ଭାରତରେ ପ୍ରତ୍ୟେକ ପ୍ରାନ୍ତରେ ଏବେ ମଧ୍ୟ ପୁରୁଷ, ସ୍ତ୍ରୀ କିମ୍ବା ପିଲାମାନେ ମୁଣ୍ଡ ଉପରେ ଲଦି ଭାର କାନ୍ଧରେ କାନ୍ଧେଇ ଖାଦ୍ୟଶସ୍ୟ, ଜାଳେଣୀ କାଠ କିମ୍ବା ଅନ୍ୟାନ୍ୟ ଘର ଉପକରଣ ଗୁଡ଼ିକ ଜିନିଷ ରାସ୍ତାଘାଟରେ ବୋହି ନେବାର ଦୃଶ୍ୟ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳେ। ମଣିଷ ହାତ ଟଣା ରିକ୍ସା, ଶଗଡ଼ ଗାଡ଼ି, ସାଇକେଲ ରିକ୍ସା, ଟଲି ଇତ୍ୟାଦି ମଧ୍ୟ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ନେକ୍ସଟ ଦେଖ, ଏହାପରେ ଏବେ ପରିବହନ ଯାନ୍ତ୍ରିକ ଶକ୍ତି ଉପରେ ଅତ୍ୟଧିକ ନିର୍ଭରଶୀଳ। ପୁରାତନ କାଳରେ ଯେଉଁ ପ୍ରକାର ପରିବହନ ହେଉଥିଲା, କାନ୍ଧରେ ନେଇକି ଯାଉଥିଲେ, ମୁଣ୍ଡରେ ନେଇକି ଯାଉଥିଲେ। ତାପରେ ଧୀରେ ଧୀରେ ଯେତେବେଳେ ଭାରବାହୀ ପଶୁମାନଙ୍କ, ମଇଁଷି ହେଉ, ବଳଦ ଇତ୍ୟାଦିମାନଙ୍କ ସାହାଯ୍ୟରେ, ଭାରବାହୀ ପଶୁ ସାହାଯ୍ୟରେ ନେଇକି ଗଲେ। ତାପରେ ଚକର ଉଦ୍ଭାବନ ହେଲା। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ହେଉଛି ପରିବହନ ଶକ୍ତିଚାଳିତ ଯନ୍ତ୍ର ଉପରେ ନିର୍ଭରଶୀଳ ହେଇଯାଇଛି। ପରିବହନ ବ୍ୟବସ୍ଥା ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ସହିତ ତୁଳନୀୟ। ରକ୍ତ ସଞ୍ଚାଳନ ମନୁଷ୍ୟ ଜୀବନ ପାଇଁ ଯେପରି ଗୁରୁତ୍ୱପୂର୍ଣ୍ଣ, ଦେଶର ଅର୍ଥନୈତିକ ସୁପରିଚାଳନା ପାଇଁ ପରିବହନ ବ୍ୟବସ୍ଥା ମଧ୍ୟ ସେଇଭଳି ମହତ୍ତ୍ୱ ରଖୁଛି। ଦେଶରେ ଯେମିତି ବ୍ଲଡ଼ ସର୍କୁଲେସନ୍ ହେଉଛି, ରକ୍ତ ସଞ୍ଚାଳନ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତ ଯେତେ ଗୁରୁତ୍ୱପୂର୍ଣ୍ଣ ଅଛି ବ୍ଲଡ଼ ସର୍କୁଲେସନ୍, ଯେଉଁ ଜାଗାରେ ବ୍ଲଡ଼ ସର୍କୁଲେସନ୍ ନ ହୁଏ, କ'ଣ ହୁଏ ନା ବ୍ଲଡ଼ ସର୍କୁଲେସନ୍ର ଗତି ଯେତେବେଳେ କମିଯାଏ ତ ପାରାଲିସିସ୍ ଧରିନିଏ। ଠିକ୍ ସେଇଭଳି ଭାବରେ କ'ଣ ହେଉଛି ନା ଆମର ଦେଶର ଅଗ୍ରଗତି ପାଇଁ ପରିବହନ ମୁଖ୍ୟ ଭୂମିକା ଗ୍ରହଣ କରିଛି। ପରିବହନ ଦ୍ୱାରା ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହୁଏ। ଉତ୍ପାଦନ, ଉପଭୋକ୍ତା, ଯେମିତି ମୁଁ କୃଷି କାର୍ଯ୍ୟର ଏକ୍ଜାମ୍ପଲ୍ ଦେଇକି ବୁଝେଇଛି ତୁମମାନଙ୍କୁ। କୃଷି କାର୍ଯ୍ୟରେ ଉତ୍ପାଦନ କରୁ ଏବଂ ପ୍ରକ୍ରିୟାକରଣ ଏବଂ ତାପରେ ବଜାରରେ ଆଣିକି ବିକ୍ରି କରିବା, ଉପଭୋକ୍ତାମାନଙ୍କ କତିରେ ପହଞ୍ଚିବା ପର୍ଯ୍ୟନ୍ତ ପରିବହନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକମାନେ ପରସ୍ପରର ନିକଟବର୍ତ୍ତୀ ହେଉଛନ୍ତି। ଏହାଦ୍ୱାରା ଭାବର ଆଦାନ ପ୍ରଦାନ ମଧ୍ୟ ମାଧ୍ୟମରେ ଭେଦଭାବ ଦୂର ହୋଇ ଏକତା ଭାବ ସୁଦୃଢ଼ ହେଇପାରୁଛି। ଏଇ ପରିବହନ ମାଧ୍ୟମରେ ଗୋଟେ ଜାଗାର ଲୋକମାନେ ଅନ୍ୟ ଜାଗାକୁ ଯାଉଛନ୍ତି, ସେ ଜାଗାର ଲୋକମାନେ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ତ ଭାବର ଆଦାନ ପ୍ରଦାନ ହେଇପାରୁଛି ଏବଂ ଏକତା ମଧ୍ୟ, ବିଭିନ୍ନ ଭାଷା, ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ଅଞ୍ଚଳ ଭିତରେ ଯେଉଁ ଭେଦଭାବ ରହୁଛି, ତାହା ଦୂର ହୋଇକି ଏକତା ମଧ୍ୟ ସୃଷ୍ଟି ହେଇପାରୁଛି। ରାସ୍ତାଘାଟର ଉନ୍ନତି ଫଳରେ ପାହାଡ଼, ପର୍ବତ, ଜଙ୍ଗଲ ଓ ଖଣି ଖାଦନରେ ଅବ୍ୟବହୃତ ହୋଇ ପଡ଼ିଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଉତ୍ପାଦନ କାର୍ଯ୍ୟରେ ଲଗାଯାଇ ପାରୁଛି। ଯେତେବେଳେ ପରିବହନ ଉନ୍ନତି ହେଇପାରିଲା, ରାସ୍ତାଘାଟ ହେଇପାରିଲା, ଆମେ ଯେଉଁ ସବୁ ଖଣିଜ ସମ୍ବଳ ଅବ୍ୟବହୃତ ଅବସ୍ଥାରେ ଥିବା ଖଣି ଅଞ୍ଚଳରୁ ଆମେ ଉତ୍ତୋଳନ କରିକି ଶିଳ୍ପ ପର୍ଯ୍ୟନ୍ତ ଆଣିପାରିଲୁ, ତାହାର ବିନିଯୋଗ କରିପାରିଲୁ। ତାପରେ ଯେଉଁ ପ୍ରଡ଼କ୍ଟ ତିଆରି ହେଲା, ଯେଉଁ ଉତ୍ପାଦନ ବାହାରିଲା, ତାକୁ ବଜାରରେ ନେଇକି ବିକ୍ରି ହେଇପାରିଲା। ତ ପରିବହନ ଦ୍ୱାରା ଏସବୁ ସମ୍ଭବ ହେଇପାରିଲା। ଖଣି ଖାଦନ ହେଉ ବା ଅନ୍ୟାନ୍ୟ ପର୍ବତ ପାହାଡ଼ ଅଞ୍ଚଳରେ ଅବ୍ୟବହୃତ ପଡ଼ିଥିବା ବିଭିନ୍ନ ସମ୍ବଳର ବିନିଯୋଗ ହେଇପାରିଲା। ପରିବହନ ବ୍ୟବସ୍ଥା ଦ୍ୱାରା ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ, ଜାଳେଣୀ, ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ ସହିତ ଜାଳେଣୀ ମଧ୍ୟ ଦରକାର, ଯନ୍ତ୍ରପାତି ମଧ୍ୟ ଦରକାର। ସେମାନେ କୋଇଲାକୁ ଇନ୍ଧନ ଭାବରେ ବ୍ୟବହାର କରନ୍ତି ଇଲେକ୍ଟ୍ରିକ୍ ଉତ୍ପାଦନ କରିବା ପାଇଁ। ଏହା ସହିତ ବିଭିନ୍ନ ଯନ୍ତ୍ରପାତି, ଯାହା ମାଧ୍ୟମରେ ସେମାନେ କଞ୍ଚାମାଲରୁ ବିଭିନ୍ନ ଦ୍ରବ୍ୟ ତିଆରି କରିପାରିବେ, ସେ ଯନ୍ତ୍ରପାତି ମଧ୍ୟ ଯୋଗାଇ ଦିଆଯାଉପାରୁଛି। ଏବଂ ଆଉ ଏକ ଜିନିଷ ଦେଇଛି କି ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ବଜାରରେ ପହଞ୍ଚାଇ ଦିଆଯାଇ ପାରୁଛି। ଯେଉଁ ସେମାନେ ପ୍ରଡ଼କ୍ଟ ତିଆରି କରିଛନ୍ତି, ତାହାକୁ ନେଇକି ବଜାର ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛି ଏହି ପରିବହନ ମାଧ୍ୟମରେ। ପରିବହନ ବ୍ୟବସ୍ଥା ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ, ମାଲ ପରିବହନ ବଣ୍ଟନରେ ସାହାଯ୍ୟ କରିଥାଏ। ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଛି ଏ ଜିନିଷ। ପରିବହନ ତିନି ଭାଗରେ ବିଭକ୍ତ କରାଯାଇଛି: ସ୍ଥଳ ପରିବହନ, ଜଳପଥ ଦ୍ୱାରା ଏବଂ ଆକାଶ ପଥ ଦ୍ୱାରା। ତ ଜଳ, ସ୍ଥଳ, ଆକାଶ ପଥକୁ ନେଇ ଭାରତରେ ପାଞ୍ଚ ପ୍ରକାର ପରିବହନ ଅଛି: ସଡ଼କ ପଥ, ରେଳପଥ, ପାଇପଲାଇନ୍, ଜଳପଥ, ଆକାଶପଥ। ଯାହା ସ୍ଥଳପଥ ପରିବହନରେ ଯାଉଛି ସଡ଼କ, ରେଳପଥ ଏବଂ ପାଇପଲାଇନ୍, ଜଳପଥ ଏବଂ ଆକାଶପଥ। ମୁଖ୍ୟ ରୂପରେ ତିନୋଟି ଅଛି ଏବଂ ଏହା ଭାରତରେ ପାଞ୍ଚ ପ୍ରକାର ଦେଇଛି, ଯାହା ସ୍ଥଳପଥ ପରିବହନ ତିନି ପ୍ରକାର ଦେଇଛି। ତ ସଡ଼କ ପଥ। ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ପରିବହନ ବ୍ୟବସ୍ଥା ଭାରତର। ଏଠି ଗୋଟେ ଜିନିଷ, ଏହାକୁ ମନେ ରଖିବ, ଭଲ ଭାବରେ ବୁଝିପାରିବ। ପରିବହନ ତିନି ପ୍ରକାର: ସ୍ଥଳପଥ, ଜଳପଥ ଏବଂ ଆକାଶପଥ ଦ୍ୱାରା ହେଇଥାଏ। ପୁଣି ସ୍ଥଳପଥ ପରିବହନ ତିନି ପ୍ରକାର। ଗୋଟେ ହେଉଛି ସଡ଼କ ପଥ, ରେଳପଥ ଏବଂ ପାଇପଲାଇନ୍ ଦ୍ୱାରା। ବିଭିନ୍ନ ପ୍ରକାର ଗ୍ୟାସୀୟ ପଦାର୍ଥ, ପେଟ୍ରୋଲିୟମ ଇତ୍ୟାଦି ପାଇପଲାଇନ୍ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ହୁଏ ନା ପ୍ରକ୍ରିୟାକରଣ ପାଇଁ ପଠାଯାଇପାରେ। ଏବଂ ଜଳପଥ ଆନ୍ତଃସ୍ଥଳୀୟ ଜଳପଥ ଏବଂ ସାଗର ମହାସାଗରୀୟ ଜଳପଥ। ଏହାପରେ ଆକାଶପଥ ଘରୋଇ ଏବଂ ଆନ୍ତର୍ଜାତୀୟ। ସଡ଼କ ପଥ ପୃଥିବୀର ବୃହତ୍ ପରିବହନ ବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ଆମ ଦେଶରେ ସଡ଼କ ପଥର ନିର୍ମାଣ ବହୁ ପୁରାତନ କାଳରୁ ଆରମ୍ଭ ହୋଇଥିଲା। ପ୍ରାଚୀନ ମହେଞ୍ଜୋଦାଡ଼ୋ ଏବଂ ହରପ୍ପା ସଭ୍ୟତାରୁ ଏହାର ପ୍ରମାଣ ମିଳେ। ମୁଁ କହିଛି ଭିଡ଼ିଓରେ। ଅଶୋକ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଭଳି ଶାସକମାନଙ୍କ ଉଦ୍ୟମରେ ଭାରତରେ ସଡ଼କ ପଥ ନିର୍ମାଣ କରାଗଲା। ବହୁ ପୁରାତନ କାଳରୁ ଆମ ଦେଶରେ ସଡ଼କ ପଥର ନିର୍ମାଣ ବର୍ତ୍ତମାନ ହରପ୍ପା ଏବଂ ମହେଞ୍ଜୋଦାଡ଼ୋ ସଭ୍ୟତାରୁ ଯାହା ମିଳୁଛି ପ୍ରମାଣ, ସେଥିରୁ ଜଣାପଡ଼ୁଛି ସେ ସମୟରେ ମଧ୍ୟ ସଡ଼କ ପଥର ନିର୍ମାଣ ଆରମ୍ଭ ହୋଇଯାଇଥିଲା। ଏହାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଅଶୋକ ଶାସକ ସମୟରେ କ'ଣ ହେଲା ନା ତାଙ୍କ ଉଦ୍ୟମରେ ମଧ୍ୟ ଭାରତରେ ସଡ଼କ ପଥ ନିର୍ମାଣ କରାଗଲା। ତାପରେ ମୋଗଲ ଶାସନ କାଳରେ ଉତ୍ତମ ସଡ଼କ ପଥ ନିର୍ମାଣ ହେଲା। ଆଜିର ଅନେକ ସଡ଼କ ପଥ ସେଇ ମୋଗଲ ଯୁଗର ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି। ଶେରଶାହଙ୍କ ଅମଳରେ ପୂର୍ବରେ କୋଲକାତା ଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶାୱାର ପର୍ଯ୍ୟନ୍ତ ଏକ ସଡ଼କ ପଥ ନିର୍ମାଣ କରାଯାଇଥିଲା, ଯାହାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାଯାଏ। ଭିଡ଼ିଓରେ ତୁମମାନଙ୍କୁ ମୁଁ କହିଛି, ଶେରଶାହଙ୍କ ଅମଳରେ କ'ଣ ହେଇଛି ନା କଲିକତା ଠାରୁ ବର୍ତ୍ତମାନ ପାକିସ୍ତାନର ପେଶାୱାର ପର୍ଯ୍ୟନ୍ତ ଗାଙ୍ଗେୟ ସମତଳ ଭୂମି ଦେଇକି। ତୁମେ ପ୍ରଥମେ, ସବୁଠୁ ପ୍ରଥମେ ଗୋଟେ ଜିନିଷ ମନେ ରଖ, ଜୋଗ୍ରାଫି ପଢ଼ିବା ପୂର୍ବରୁ ତୁମକୁ ମାନଚିତ୍ର ଜ୍ଞାନ ଥିବା ଏକାନ୍ତ ଆବଶ୍ୟକ। ଯଦି ମାନଚିତ୍ର ଜ୍ଞାନ ନାହିଁ, ତାହେଲେ କଲିକତା କେଉଁଠି ଅଛି, ପେଶାୱାର କେଉଁଠି, ଗାଙ୍ଗେୟ ସମତଳ କେଉଁଠି, ଭାରତର ଉତ୍ତର ଅଞ୍ଚଳ କେଉଁ ଜାଗାରେ, ତୁମେମାନେ କିଛି ବୁଝିପାରିବନି। ତ ସର୍ବପ୍ରଥମେ ଆଟଲିଷ୍ଟ ତୁମେମାନେ ଦେଶର ମ୍ୟାପ୍ ମନେ ରଖିବା ନିହାତି ଆବଶ୍ୟକ। ତୁମମାନେ ଗୋଟିଏ ମ୍ୟାପ୍ରେ ଦେଶର ପ୍ରତ୍ୟେକ ରାଜ୍ୟ, ଉପକୂଳବର୍ତ୍ତୀ ରାଜ୍ୟ ଇତ୍ୟାଦି ମନେ ରଖ, କେଉଁ ଜାଗାରେ କ'ଣ ଅଛି ଦେଖ, ତୁମମାନଙ୍କୁ ମନେ ରହିଯିବ, ନହେଲେ ଜୋଗ୍ରାଫି ବୁଝି ହେବନି ଠିକ୍ ଭାବରେ। ତ ମୁଁ କ୍ଲାସ୍ 9ର ଆକାର ଅବସ୍ଥିତିରେ ଭଲ ଭାବରେ ପଢ଼େଇଛି। ତୁମମାନେ ମୋ ଭିଡ଼ିଓରେ ଏଇ ଚ୍ୟାନେଲରେ ଅଛି କ୍ଲାସ୍ 9 ଜୋଗ୍ରାଫି, ସେ ଯଦି ଦେଖିଦେବ, ତୁମମାନେ ଭଲ ଭାବରେ ସେ ଆକାର ଅବସ୍ଥିତିରେ ବୁଝିପାରିବ ଭାରତର ପ୍ରତ୍ୟେକ ରାଜ୍ୟ। ତ ଶେର ଶାହଙ୍କ ଅମଳରେ ଏ ତିଆରି ହେଇଥିଲା ଏଇ ରୋଡ଼ଟି, କଲିକତାରୁ କେଉଁ ପର୍ଯ୍ୟନ୍ତ ନା ପାକିସ୍ତାନର ପେଶାୱାର ପର୍ଯ୍ୟନ୍ତ, ଯାହାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୁହାଯାଏ। ଭାରତର ଆୟତନ ଓ ଜନସଂଖ୍ୟା ତୁଳନାରେ ପରିବହନ ବ୍ୟବସ୍ଥା ସନ୍ତୋଷଜନକ ନୁହେଁ। ବହୁତ ଅଗ୍ରଗତି କଲେ ମଧ୍ୟ ଆହୁରି ଆମକୁ ଦରକାର ପଡ଼ୁଛି। ଆମର ଜନସଂଖ୍ୟା ତୁଳନାରେ, ଆମର ଆୟତନ ତୁଳନାରେ ଆହୁରି ଅଧିକ ଆମକୁ ରୋଡ଼ ରାସ୍ତା ଦରକାର ପଡ଼ୁଛି। ସଡ଼କ ପଥ ଦ୍ୱାରା ଅଳ୍ପ ମଧ୍ୟମ ଦୂରତା ପାଇଁ ଯାତ୍ରୀ ଜିନିଷପତ୍ର ପରିବହନ ସୁବିଧାଜନକ। ସଡ଼କ ପଥର ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ରେଳ ପରିବହନ ତୁଳନାରେ କମ୍ ଖର୍ଚ୍ଚ ହୋଇଥାଏ। ସଡ଼କ ପଥ ନିର୍ମାଣ କରିବା ପାଇଁ ଯେତେ ଖର୍ଚ୍ଚ ଲାଗେ, ଟ୍ରେନ୍ ଲାଇନ୍ ନିର୍ମାଣ ପାଇଁ ତାଠାରୁ ଅଧିକ ଖର୍ଚ୍ଚ ଲାଗେ। ଏବଂ ଅଳ୍ପ ଦୂରତା ପାଇଁ ଆମେ ସଡ଼କ ପଥ ବିଶେଷ ଭାବରେ ବ୍ୟବହାର କରିଥାଉ। ଅଧିକ ଦୂରତା ପାଇଁ, ଯାତ୍ରୀ ଜିନିଷପତ୍ର ନେବା ଅଧିକ ଦୂରତା ପାଇଁ ଆମେ ଟ୍ରେନ୍ ଲାଇନ୍ର ବ୍ୟବହାର କରିଥାଉ। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ସଡ଼କ ପଥ ନିର୍ମାଣ କରାଯାଇପାରେ। ସଡ଼କ ପରିବହନ ଦ୍ୱାରା ଘରକୁ ଘର ସେବା ଯୋଗାଇ ଦିଆଯାଇପାରେ, ଯାହା ରେଳପଥ ଦ୍ୱାରା ସମ୍ଭବ ନୁହେଁ। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ସଡ଼କ ପଥର ନିର୍ମାଣ ହୁଏ। ଯେମିତି ମୁଁ ଏକ୍ଜାମ୍ପଲରେ କହିଛି, ଲେହ ମନାଲି ରାସ୍ତା ଯାହା ଅଛି, ସୀମାନ୍ତ ସଡ଼କ ଇତ୍ୟାଦି, ଏହା କ'ଣ ହୁଏ ନା ସଡ଼କ ପଥ ସେଠି ନିର୍ମାଣ କରାଯାଏ, ଯାହା ରେଳପଥ ଦ୍ୱାରା ସମ୍ଭବ ନୁହେଁ। କ୍ଷୟଶୀଳ ବା ଦୀର୍ଘ ପଚି ସଢ଼ି ଯାଉଥିବା ଦ୍ରବ୍ୟ ଯଥା ପନିପରିବା, ଫଳ ଇତ୍ୟାଦି ପରିବହନ ସଡ଼କ ପଥରେ କରାଯିବ ଅନ୍ୟ ମାଧ୍ୟମ ଗୁଡ଼ିକ ଠାରୁ ଅଧିକ କାର୍ଯ୍ୟକ୍ଷମ। ତ ବିଭିନ୍ନ ଫଳମୂଳ ବା ପନିପରିବା ଯାହା କମ୍ ଦିନ ରହିବ, ତାହାକୁ ସଡ଼କ ପଥରେ ଆମେ କ'ଣ କରୁଛୁ? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟିଂ କରୁଛୁ। ବହୁ ଦୂରକୁ ଯାତ୍ରୀ ଓ ଜିନିଷପତ୍ର ପରିବହନ କରାଯିବା କ୍ଷେତ୍ରରେ ସଡ଼କ ପଥ ଅପେକ୍ଷା ରେଳପଥ କ'ଣ ହୁଏ ନା ସୁବିଧାଜନକ ହେଇଥାଏ। ତ ପ୍ରଥମ ପଞ୍ଚ ଯେହେତୁ ପରିବହନ ଏତେ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ କି ପରିବହନ ବିନା ଭାରତର ଅର୍ଥନୈତିକ ବିକାଶ ସମ୍ଭବପର ନୁହେଁ। ତ ପରିବହନ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ, ଏହା ପାଇଁ କ'ଣ କରାଗଲା ନା ପ୍ରଥମ ପଞ୍ଚବାର୍ଷିକ ଯୋଜନା ପ୍ରାରମ୍ଭରୁ 1951-52 ମସିହାରେ ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଲା, ସେ ସମୟରେ ପରିବହନ ବ୍ୟବସ୍ଥାର କେମିତି ବିକାଶ ହେଇପାରିବ, କେମିତି ସଡ଼କ ପଥର ନିର୍ମାଣ ହେଇପାରିବ, ଟ୍ରେନ୍ ଲାଇନ୍ର ନିର୍ମାଣ ହେଇପାରିବ, ପୋର୍ଟ ନିର୍ମାଣ ହେଇପାରିବ, ଏହିସବୁ ବିଷୟରେ ଅଧିକ ଗୁରୁତ୍ୱ ଦିଆଗଲା। କେବେ? ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ। ତ ବର୍ତ୍ତମାନ ଭାରତରେ ସମୁଦାୟ ସଡ଼କ ପଥର ଦୈର୍ଘ୍ୟ ହେଉଛି 59,32,000 କିଲୋମିଟର। ଭାରତରେ ସମ୍ପୂର୍ଣ୍ଣ ସଡ଼କ ପଥ, ଯାହା ମଧ୍ୟରେ ଉଭୟ କଚ୍ଚା ଏବଂ ପକ୍କା ସଡ଼କ ଅନ୍ତର୍ଭୁକ୍ତ। ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ହେଉଛି ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଭାରତ ପଥ ପରିବହନ ବ୍ୟବସ୍ଥାରେ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଅଧିକ ସଡ଼କ।